ସାମ୍ବାଦିକଙ୍କୁ ଆକ୍ରମଣ। ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣକୁ ନିନ୍ଦା କରିବା ସହ ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା କଂଗ୍ରେସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ଦେମାଳ ପଞ୍ଚାୟତରେ ଲଘୁ ଖଣିଜ ସମ୍ପଦ ଚୋରି ହେଉଥିବା ସୂଚନା ପାଇ ସେଠାକୁ ନିଜ କ୍ୟାମେରାମ୍ୟାନଙ୍କ ସହ ଖବର ସଂଗ୍ରହ ପାଇଁ ଯାଇଥିଲେ ଏକ ଘରୋଇ ଟିଭି ଚ୍ୟାନେଲର କେନ୍ଦ୍ରାପଡ଼ା ସାମ୍ବାଦିକ ପ୍ରଭାତ ଲେଙ୍କା। ତେବେ ଖବର ସଂଗ୍ରହ କରି ଫେରିବା ସମୟରେ ପତ୍ରପୁର ପୋଲ ନିକଟରେ ତାଙ୍କ ନିକଟକୁ ଏକ ଅଜଣା ଫୋନ୍ କଲ୍ ଆସିଥିବା ଓ କଲ୍ କରିଥିବା ଯୁବକ ଜଣକ ତାଙ୍କ ନିକଟରେ କିଛି ଗୂଢ଼ ତଥ୍ୟ ଥିବା କହି ତାଙ୍କୁ ଡକାଇଥିଲେ। କ୍ୟାମେରାମ୍ୟାନଙ୍କୁ ପତ୍ରପୁର ପୋଲ ନିକଟରେ ଛାଡ଼ି ପ୍ରଭାତ ପୁନର୍ବାର ପଛକୁ ଫେରିବା ସମୟରେ ଭରତପୁରଠାରେ ଯୋଜନା ମୁତାବକ ଛକି ରହିଥିବା 4ରୁ 6 ଜଣ ଯୁବକ ତାଙ୍କ ସହ ପ୍ରଥମେ ବଚସା କରି ଯୋଜନାବଦ୍ଧ ଭାବେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦେଇଛନ୍ତି ପ୍ରଭାତଙ୍କ ପତ୍ନୀ ସୁମିତ୍ରା ଲେଙ୍କା। ତେବେ ଏହି ଘଟଣାରେ ଶାସକ ଦଳର ନେତା ଓ କର୍ମୀ ସମ୍ପୃକ୍ତ ଥିବା ଅଭିଯୋଗ କରି ସେମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛି କଂଗ୍ରେସ ଏବଂ ଯଦି ଆସାମୀମାନଙ୍କୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଗିରଫ କରା ନଯାଏ, ତେବେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି ବ୍ଲକ ଯୁବ କଂଗ୍ରେସ ସଭାପତି।
ଦେଖନ୍ତୁ, କାଲି ଯେଉଁ ସ୍ପର୍ଶକାତର ଘଟଣା ଘଟିଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାର ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଘଟୁଛି, ସେଇଥିପାଇଁ ଏହି ସ୍ପର୍ଶକାତର ବିଷୟକୁ ନେଇକି ଆମେ ଆଜି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ଗୋଟେ ଦାବିପତ୍ର ଦେଲୁ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ। ଆମର ମୁଖ୍ୟ ଅଭିଯୋଗ ବା ଦାବି ହେଉଛି ଯେ ଜିଲ୍ଲାରେ ବାରମ୍ବାର ସାମ୍ବାଦିକମାନେ ସେମାନେ ସୁରକ୍ଷା ପାଉନାହାନ୍ତି, ବିଭିନ୍ନ ଆକ୍ରମଣର ଶିକାର ହେଉଛନ୍ତି। ଦେଖନ୍ତୁ, ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ ଭାବରେ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ଅଛି, ନିଶ୍ଚିନ୍ତ ଭାବରେ ସେମାନେ ସମାଜର ଏକ ଜାଗ୍ରତ ପ୍ରହରୀ। ଗଣତନ୍ତ୍ର ବା ସୁସ୍ଥ ଗଣତନ୍ତ୍ର ପାଇଁ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ବା କାର୍ଯ୍ୟକ୍ରମ ଚାଲୁଛି, ତା'ର ଟିକିନିକି ସବୁ ତଥ୍ୟ ସେମାନେ ଲୋକଲୋଚନକୁ ଆଣୁଛନ୍ତି। ଯଦି କୌଣସି ଦୁର୍ନୀତି ଦେଖୁଛନ୍ତି, ସେମାନେ ପର୍ଦ୍ଦାଫାଶ କରୁଛନ୍ତି, ଯେଉଁଥିପାଇଁ କି କାର୍ଯ୍ୟର ସ୍ୱଚ୍ଛତା ଆସିପାରିବ। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନେ ସେମାନଙ୍କର ଦୋଷ ତ୍ରୁଟିକୁ ଘୋଡ଼େଇବା ପାଇଁ, ଏମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ ଯେଉଁ ଧମକ ଦେଇକରି ବାରମ୍ବାର ଆକ୍ରମଣ କରୁଛନ୍ତି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗତକାଲି ଅର୍ଗସ୍ ନ୍ୟୁଜ୍ର ଯେଉଁ ଜିଲ୍ଲା ପ୍ରତିନିଧି ଯିଏ ଅଛନ୍ତି ପ୍ରଭାତ ଲେଙ୍କା, ସେ ଜଣେ ଖୁବ୍ ଉଚ୍ଚକୋଟୀର ସାମ୍ବାଦିକ। ବାରମ୍ବାର ସେ ବିଭିନ୍ନ ଦୁର୍ନୀତି, ବଡ଼ ବଡ଼ ଦୁର୍ନୀତି ଜିଲ୍ଲାର ବିଭିନ୍ନ ଜାଗାରେ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିଛନ୍ତି, ଯେଉଁଥିପାଇଁ କି ସେ ବହୁତ ଲୋକପ୍ରିୟ ଏବଂ ଜିଲ୍ଲାରେ ଅନେକ ଗୁଡ଼ିଏ ଦୁର୍ନୀତିଖୋରମାନଙ୍କ ମୁଖା ସେ ମଝିରେ ମଝିରେ ଖୋଲି ଦିଅନ୍ତି, ଯେଉଁଥିପାଇଁ କି ତାଙ୍କୁ ଟାର୍ଗେଟ୍ କରିକିରି ଗତକାଲି ସନ୍ଧ୍ୟା ସମୟରେ ତାଙ୍କୁ ଯେଉଁଭଳି ଭାବରେ କିଛି ମୁଷ୍ଟିମେୟ ଲୋକ ଅତର୍କିତ ଆକ୍ରମଣ କରିକିରି ତାକୁ ଲହୁଲୁହାଣ କରିଛନ୍ତି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେଣୁ ତୁରନ୍ତ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଆଜ୍ଞା ଦେଖନ୍ତୁ, ଇଏ ଜିଲ୍ଲାର ପ୍ରଥମ ଥର ପାଇଁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ନୁହେଁ। ବାରମ୍ବାର ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଛି ସାମ୍ବାଦିକଙ୍କ ଉପରେ। ସାମ୍ବାଦିକଙ୍କ ସୁରକ୍ଷା ଲାଗି କୌଣସି ପ୍ରକାର ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, କୌଣସି ପ୍ରକାର ଆଇନଗତ ସୁରକ୍ଷା ସେଭଳି ତିଆରି କରିନାହାନ୍ତି ବା ତାଙ୍କ ଦ୍ୱାରା କୌଣସି ସେଭଳି ଆଇନ ତିଆରି ହେଇନି ଯେ ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ। ସର୍ବସାଧାରଣ ଭାବୁଥିବେ ଯେ ସବୁଠାରୁ ସୁରକ୍ଷିତ ହେଉଛନ୍ତି ସାମ୍ବାଦିକ, କିନ୍ତୁ ଏଠାରେ ସବୁଠାରୁ ଯେଉଁ ରହିଛି ବିପଜ୍ଜନକ ଅବସ୍ଥା ଯେଉଁ ରହିଛି ତାଙ୍କ ଜୀବନ ରହିଛି, ତାକୁ କେହି ବୁଝିବାକୁ ଏଠି ପ୍ରସ୍ତୁତ ନାହାନ୍ତି। ଏଠି ସାମ୍ବାଦିକ ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ଆଗରେ ମାଡ଼ ଖାଉଛନ୍ତି, କିନ୍ତୁ ପ୍ରଶାସନ ଆଖି ବୁଜିକି ତା'ର ନୀରବଦ୍ରଷ୍ଟା ସାଜିଛି ଏବଂ ଦର୍ଶକ ସାଜିଛି। ତେବେ ଯେଉଁ ରହିଛି, ସେମାନେ ଯାଇଥିଲେ ଗୋଟେ ଚୋରା ବାଲି ଚାଲାଣ ଯାହାକି ରହିଛି ଦେମାଳରେ। ମୁଁ କହି ରଖିବାକୁ ଚାହେଁ, ମୁଁ RTI ଦ୍ୱାରା, ସୂଚନା ଅଧିକାର ଆଇନ ଦ୍ୱାରା ଆମର କେନ୍ଦ୍ରାପଡ଼ା ଯେଉଁ ଆଳି ରହିଛି, ଆଳି ତହସିଲକୁ ଏକ ତଥ୍ୟ ମାଗିଥିଲି ଯେ ଆପଣଙ୍କ ଅଞ୍ଚଳରେ 2019ରୁ 22 ପର୍ଯ୍ୟନ୍ତ କେଉଁ କେଉଁ ଜାଗାରୁ ବାଲି ଉଠାଣ ହେଉଛି, କେଉଁ କେଉଁ ଜାଗା କିଏ ଲିଜ୍ ନେଇଛନ୍ତି। ଆପଣ ତା ଦେହରେ ଦେଖିବେ ତଥ୍ୟ ଲୁଚେଇଛନ୍ତି। ଦେମାଳ ଅଞ୍ଚଳର ବାଲି ଖାଦାନ କଥା ଟୋଟାଲି କୁହାଯାଇନି, କାରଣ ଦେମାଳରେ ବାଲି ଉଠାଣ ହିଁ ଯେଉଁ ରହିଛି ଅନୁଚିତ ରହିଛି। ତେଣୁକରି ତା'ର କୌଣସି ପ୍ରକାର ଆଲୋଚନା ମଧ୍ୟ ସେ କରିନାହାନ୍ତି ତଥ୍ୟରେ ଏବଂ ତଥ୍ୟ ମଧ୍ୟ ଦେଇନାହାନ୍ତି। ତେବେ ଏବେ ଉଠାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି ସବୁ ବାଲି ଖାଦାନରେ, କିନ୍ତୁ ଇଏ କିଭଳି ଭାବେ ଗୋଟେ ଅତ୍ୟାଧୁନିକ ଟେକ୍ନିକ୍ ୟୁଜ୍ କରିକି ତାଙ୍କ ପ୍ୟାଲେସ୍କୁ ବାଲି ଉଠାଣ କରୁଥିଲେ ଏବଂ ଯାହାର ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ଗୋଟେ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା କି ସିଏ ଏବେ ମୃତ୍ୟୁ ଶଯ୍ୟାରେ ଅଛନ୍ତି, ମୃତ୍ୟୁ ସହ ଲଢ଼େଇ କରୁଛନ୍ତି।
ଆଜି ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ମୁଁ ତାକୁ ଘୋର ନିନ୍ଦା କରୁଛି। ମୁଁ ଗୋଟେ କଥା କହୁଛି, 25 ବର୍ଷର ଶାସନ, ଦୁର୍ନୀତି ଅସ୍ତିମ ଜାଗତ, ଚେର ପର୍ଯ୍ୟନ୍ତ ବର୍ତ୍ତମାନ ଦୁର୍ନୀତି ଆସିଲାଣି। କ'ଣ କରେ ନା, ଗଣମାଧ୍ୟମକୁ ରୋକ ଦେବା ପାଇଁ ପ୍ରଥମେ କହିଲେ ମେଡ଼ିକାଲକୁ ତୁମେ ଗଣମାଧ୍ୟମ ଯିବନି। ଆପଣଙ୍କର ଆଜିକି 7 ବର୍ଷ 8 ବର୍ଷ ହେଲା SCB ମେଡ଼ିକାଲକୁ ଯାଉନାହାନ୍ତି ସାମ୍ବାଦିକ। 3 ବର୍ଷ ହେଲା କରୋନା ଆସିଲା, କହିଲା କରୋନାରେ କେହି ଯିବେ ନାହିଁ ସାମ୍ବାଦିକ, ଆଉ ସବୁ ଚାଲିବ କିନ୍ତୁ କରୋନା ଚାଲିବ, ସାମ୍ବାଦିକ ଯିବେନି। ସେକ୍ରେଟାରିଏଟ୍ ଆସେମ୍ବଲି ବର୍ତ୍ତମାନ ବନ୍ଦ ହେଇଗଲା ସାମ୍ବାଦିକଙ୍କୁ। ବର୍ତ୍ତମାନ ସାମ୍ବାଦିକମାନେ ଚାଲିଲେ ଯେ ଗାଁ ଗହଳି ରହୁଥିବା ଦୁର୍ନୀତି ପାଖକୁ, କେଉଁଠି ଗାଁରେ କିଏ ଘର କରୁଛି, କ'ଣ କରୁଛି, ଦୁର୍ନୀତି ହେଉଛି, କେଉଁଠି 1000 ପିଲର ବିଶିଷ୍ଟ ଘର ହେଉଛି, କେଉଁଠି ବାଲି ଚୋରି ହେଉଛି, କେଉଁଠି ପାଣି ଚୋରି ହେଉଛି, ଆକୁ ଦେଖିବା ପାଇଁ ଯେତେବେଳେ ସାମ୍ବାଦିକମାନେ ସେଠି ଗଲେ, ସେ ଘଟଣା ଯେତେବେଳେ ପ୍ରକାଶ ପାଇଲା, ଆରମ୍ଭ ହେଲା ଆକ୍ରମଣ। ମୋର କହିବା କଥା, ଏ ଶାସନ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ପାଇଁ ଗଣମାଧ୍ୟମର ଭୂମିକା ରହିଛି। ମୁଁ କହିବା କଥା ଯେ ଯେଉଁ ଗଣମାଧ୍ୟମକୁ ତୁମେ ଆକ୍ରମଣ କରୁଛ, ସେଇ ଗଣମାଧ୍ୟମକୁ ଯେତିକି ବିଜ୍ଞାପନ ନାଁରେ ଠକେଇ କରୁଛ, ତାକୁ ହିସାବ କର। ଯଦି ଗଣମାଧ୍ୟମର ଆବଶ୍ୟକତା ନାହିଁ, ତାହେଲେ ତୁମର ବିଜ୍ଞାପନ କ'ଣ ପାଇଁ? ପ୍ରତିଦିନ ଖବରକାଗଜରେ ବିଜ୍ଞାପନ ଦେବ ଯେ ଆମେ ଆଜି ମେଡ଼ିକାଲ ଉଦ୍ଘାଟନ କଲୁ, କିନ୍ତୁ ଡାକ୍ତର ନାହାନ୍ତି। ଯଦି ସେ କଥା ଗଣମାଧ୍ୟମ ପ୍ରଚାର କଲା ଯେ ଡାକ୍ତର ନଥାଇ ଡାକ୍ତରଖାନା ଉଦ୍ଘାଟନ ହେଉଛି, ସଂସ୍କୃତି ଭବନ 3 ଥର ଉଦ୍ଘାଟନ ହେଉଛି, ଏ କଥା ଯଦି ଗଣମାଧ୍ୟମ ପ୍ରକାଶ କଲା, ତାହେଲେ ଗଣମାଧ୍ୟମର ସାମ୍ବାଦିକ ଉପରେ ଆକ୍ରମଣ। ଏ ଯେଉଁ ବ୍ୟବସ୍ଥା କହୁଛି,
ପ୍ରଭାତ ଲେଙ୍କା ଅର୍ଗସର ଯେ ଜିଲ୍ଲା ପ୍ରତିନିଧି, ତାଙ୍କୁ
ମୁଁ କହିବା କହୁଛି ଯେ ପ୍ରଭାତ ଲେଙ୍କା ଅର୍ଗସ ନ୍ୟୁଜ୍ର ଯେଉଁ ଜିଲ୍ଲା ପ୍ରତିନିଧି, ସିଏ ଯାଇଥିଲେ ସମ୍ବାଦ ସଂଗ୍ରହ କରିବା ପାଇଁ। ତାଙ୍କୁ ଭୁଲେଇକିରି ଡକାଗଲା ଯେ ଆଜ୍ଞା, ଆମ ପାଖରେ ଗୋଟେ ନେକେଡ଼ ଫଟୋ ଅଛି, ତୁମେ ଆସ, ଆମେ ତୁମକୁ ତଥ୍ୟ ଦେବୁ। ଇଏ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ତୁରନ୍ତ ତାଙ୍କୁ 8 ଜଣ ଲୋକ ଆକ୍ରମଣ କରିଛନ୍ତି। ତେଣୁ ଏ ଘଟଣାକୁ ଗୁରୁତ୍ୱର ସହ ହୋମ୍ ଡିପାର୍ଟମେଣ୍ଟ ଦେବା ଦରକାର, ଡିଜିଏକୁ ନିଜେ ତଦାରଖ କରିବା ଦରକାର। କାରଣ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେତେବେଳେ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହେଉଛି, ସେତେବେଳେ ଅନ୍ୟ ଯେଉଁ ସାମ୍ବାଦିକମାନେ ରହିଲେ ସେମାନେ କେତେ ସୁରକ୍ଷିତ? ଯଦି ସାମ୍ବାଦିକ ସୁରକ୍ଷିତ ନୁହେଁ, ସାଧାରଣ ଲୋକ କେତେ ସୁରକ୍ଷିତ? ଯଦି ସାଧାରଣ ଲୋକ ସୁରକ୍ଷିତ ନୁହେଁ, ତାହେଲେ ଆମେ କହିବା ଯେତେ ସିଷ୍ଟମ୍ ଅଛି, ପୋଲିସ ଠାରୁ କୋର୍ଟ ପର୍ଯ୍ୟନ୍ତ ଯାହା ଯାହା ସିଷ୍ଟମ୍ ଅଛି, ସବୁ ଫେଲିଓର ହେଇଗଲାଣି। ତେଣୁ ଆକୁ
ନିଶ୍ଚିତ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯଦି ସେ ପ୍ରତିନିଧିମାନଙ୍କ ଉପରେ, ଯେଉଁ ଅର୍ଗସର ପ୍ରତିନିଧି ଆମର ଯେ ପ୍ରଭାତ ଲେଙ୍କାଙ୍କ ଉପରେ ନିଆ ସିଙ୍ଗିରି ପାଖାପାଖି, ଯେଉଁ ଆଳି ସିଙ୍ଗିରି ପାଖାପାଖି ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଗଭୀର ନିନ୍ଦା ପ୍ରକାଶ କରୁଛି ଯେ ସମାଜରେ ଯଦି ଗଣତନ୍ତ୍ର ତିଷ୍ଠି ରହିବାକୁ ହୁଏ, ତାହେଲେ ସାମ୍ବାଦିକମାନଙ୍କର ଭୂମିକା ରହିଛି, ସମ୍ବାଦପତ୍ରର ଭୂମିକା ରହିଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କର ମଧ୍ୟ ଭୂମିକା ରହିଛି। ଯଦି କୌଣସି ଦୁର୍ନୀତିକୁ ଯାଇ ଲୋକଲୋଚନକୁ ଆଣିବା ପାଇଁ କୌଣସି ପ୍ରତିନିଧି ପ୍ରଚେଷ୍ଟା କରୁଛି, ତାହେଲେ ତାକୁ ଅଧ ରାସ୍ତାରେ ଅଟକେଇକି ଏଭଳି ମରାତ୍ମକ ଆକ୍ରମଣ ନିଶ୍ଚିତ ନିନ୍ଦନୀୟ ଏବଂ ଗଣତନ୍ତ୍ର ପ୍ରତି ଏହା ଏକ ବିପଦ। ନିଶ୍ଚିତ ଭାବରେ ଏହାର ମାନେ ତଦନ୍ତ ତୁରନ୍ତ କରାଯାଇ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଗଣତନ୍ତ୍ର ପ୍ରତି ଗୋଟେ ଶୁଭ ମାନେ ହେବ ସୂଚନା ଗୋଟେ ହେବ।
ସେହିପରି ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ଏଭଳି ଆକ୍ରମଣ ଶାସକ ଦଳର ନେତାଙ୍କ ନିମ୍ନ ମାନସିକତାକୁ ପଦାରେ ପକାଉଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଓଡ଼ିଶାର ସୂଚନା ଅଧିକାର ଅଭିଯାନ OSAA ଆସନ୍ତାକାଲି ଏହି ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଭେଟି ଦାବିପତ୍ର ପ୍ରଦାନ କରିବାକୁ କାର୍ଯ୍ୟକ୍ରମ ରହିଥିବା ବେଳେ ସାରା ରାଜ୍ୟରେ ସୂଚନା ଅଧିକାରୀମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।